ଗତକାଲି ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ସମେତ କଳା ଏବଂ ବାଣିଜ୍ୟର ଫଳାଫଳ। ତେବେ ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟର ଜଣେ ଛାତ୍ର, ଯାହାଙ୍କର ବାପା କୃଷକ ଭାବେ କାର୍ଯ୍ୟ କରୁଛନ୍ତି, ସେ ହିଞ୍ଜିଳିକାଟୁ ମହାବିଦ୍ୟାଳୟ ପାଇଁ ସୁନାମ ଅର୍ଜନ କରିଛନ୍ତି। ବିଜ୍ଞାନ ବିଭାଗରେ ହିଞ୍ଜିଳିକାଟୁ ମହାବିଦ୍ୟାଳୟରେ ପ୍ରଥମ ସ୍ଥାନ ରଖି ସୁନାମ ଅର୍ଜନ କରିଛନ୍ତି। ତେବେ ସମ୍ପୃକ୍ତ ଛାତ୍ର ଜଣକ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା କଣ ରହିଛି, କେତେ ସମୟ ପରିଶ୍ରମ କରୁଥିଲେ, କେମିତି ରହିଛି ଫଳାଫଳ, କେତେ ଖୁସି ଅଛନ୍ତି। ଭାଇ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। କଣ କହିବେ, ଗତକାଲି ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପାଇଛି, ଆପଣ ହିଞ୍ଜିଳିକାଟୁ ମହାବିଦ୍ୟାଳୟରେ ପ୍ରଥମ ସ୍ଥାନ ଅର୍ଜନ କରିଛନ୍ତି, କେତେ ଖୁସି ଲାଗୁଛି, କଣ କହିବେ?
ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିକାଟୁରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୋର 600ରୁ 547 ମାର୍କ ରହିଅଛି ଏବଂ ଏଥିପାଇଁ ମୁଁ ପ୍ରଥମେ ମୋର ପିତାମାତାଙ୍କୁ ବହୁତ ଖୁସି ଧନ୍ୟବାଦ ଜଣାଇବି, କାରଣ ତାଙ୍କର ବିନା ଏହା ଅସମ୍ଭବ, ତାଙ୍କର ଆଶୀର୍ବାଦ ବିନା। ତାପରେ ମୋର ସରସ୍ୱତୀ ଏଜୁକେସନ ସେଣ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହା ପ୍ରତି ବହୁତ ଦାୟିତ୍ୱ ତାଙ୍କର ରହିଅଛି। ତାଙ୍କ ଦ୍ୱାରା ମୋତେ ବହୁତ ଶିକ୍ଷଣ ଜିନିଷ ମିଳିଛି, ଯାହା ଯୋଗୁଁ ମୁଁ ଗ୍ରହଣ କରି ସେମାନଙ୍କ ଠାରୁ ମୁଁ ଏ ସ୍ଥାନ ଉପଲବ୍ଧ କରିପାରୁଛି। ସେଥିପାଇଁ ବହୁତ ମୁଁ ଖୁସି ଅଛି।
କେତେ ମାର୍କ ରଖିଛନ୍ତି? କେତେ ମାର୍କ?
ମୋର 600ରୁ 547 ମାର୍କ ରହିଛି।
କେତେ ସମୟ ପରିଶ୍ରମ କରୁଥିଲେ? କଣ ଭବିଷ୍ୟତରେ କଣ ହେବେ ଗୋଟେ ସ୍ୱପ୍ନ ରହିଛି?
ମୁଁ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି ଦୈନିକ, ଆଉ ମୁଁ ଭବିଷ୍ୟତରେ ଲେକ୍ଚର ହେବାକୁ ଚାହୁଁଛି।
ଶୁଣୁଥିଲେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଙ୍କ ଠାରୁ, ଭବିଷ୍ୟତରେ ସେ ଶିକ୍ଷକ, ଅଧ୍ୟାପକ ହେବ ବୋଲି ସ୍ୱପ୍ନ ରଖିଛନ୍ତି ଏବଂ ତାଙ୍କର ଏହି ସଫଳତା ପରେ ତାଙ୍କର ଶ୍ରେୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନିଜର ପିତାମାତାଙ୍କୁ ଦେଇଛନ୍ତି। ଏବଂ ଆମ ସହିତ ଅଛନ୍ତି ଜଣେ ଛାତ୍ରୀ ମଧ୍ୟ, ସିଏ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ହିଞ୍ଜିଳିକାଟୁ ମହାବିଦ୍ୟାଳୟର। କଣ କହିବେ ଝିଅ, ବିଜ୍ଞାନ ଫଳ କାଲି ପ୍ରକାଶ ପାଇଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୋ ନାଁ ସୁଜ୍ଞାନୀ ମହାରଣା। ମୋର 600ରୁ 539 ମାର୍କ ଆସିଛି। ମୋ ଏଇ ଶ୍ରେୟ ମୋ ବାପା ମାଆଙ୍କୁ ଆଉ ମୋ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଦେବାକୁ ଚାହୁଁଛି, ଟ୍ୟୁସନ, କଲେଜ ସମସ୍ତଙ୍କୁ।
ସାର୍, କଣ କହିବେ, ଆପଣଙ୍କର ଛାତ୍ର ଛାତ୍ରୀ ମହାବିଦ୍ୟାଳୟ ପାଇଁ ଗୋଟେ ସୁନାମ ଅର୍ଜନ କରିଛନ୍ତି?
ହଁ, ହିଞ୍ଜିଳିକାଟୁ ଅଟୋନମସ୍ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଆମର ସରସ୍ୱତୀ ଏଜୁକେସନ ସେଣ୍ଟରର ଅଧିକାଂଶ ଛାତ୍ରଛାତ୍ରୀ ସଫଳତା ଅର୍ଜନ କରି ଶୀର୍ଷ ସ୍ଥାନରେ ରହିଛନ୍ତି। ଆମେ ଆଶା କରୁଛୁ ଆଠୁ ଆହୁରି ପ୍ରତ୍ୟେକ ବର୍ଷ ଅଧିକ ରିଜଲ୍ଟ ଦେଇ ଆମ ଅନୁଷ୍ଠାନର ଯଶ ଆଉ ସମ୍ମାନ ରଖିବୁ।
ଆପଣ ଶୁଣୁଥିଲେ ଶିକ୍ଷକ ଏବଂ ଛାତ୍ରଙ୍କର ପ୍ରତିକ୍ରିୟା। ଅଞ୍ଚଳ ଏବଂ ମହାବିଦ୍ୟାଳୟ ପାଇଁ ଏକ ସୁନାମ ଅର୍ଜନ ଆଣିବା ସହିତ ଭବିଷ୍ୟତରେ ସେ ଅଧ୍ୟାପକ ହେବେ ବୋଲି ନିଜର ଲକ୍ଷ୍ୟ ରଖିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ହିମାଂଶୁ ବେହେରା, ନନ୍ଦିଘୋଷ ଟିଭି।